ହୀରାକୁଦ ଡ୍ୟାମ୍ରେ 20ଟି ଗେଟ୍ ଯେତେବେଳେ ଖୋଲିଥିଲା ଠିକ୍ଠାକ୍ ପରିସ୍ଥିତି ଥିଲା, କିନ୍ତୁ ଗତକାଲି ଯେତେବେଳେ ପର୍ଯ୍ୟାୟକ୍ରମେ ଅଧିକରୁ ଅଧିକ ଗେଟ୍ ଖୋଲିଲା, ତାପରେ ସମ୍ବଲପୁର ସହରର ତଳି ଅଞ୍ଚଳରେ ବ୍ୟାକ୍ ୱାଟର ପଶିଥିଲା ଏବଂ ଗତକାଲି ଯେହେତୁ ମୂଷଳଧାରାରେ ବର୍ଷା ହେଇଥିଲା, ସେଇ ରେନ୍ ୱାଟର ମଧ୍ୟ ଡିସଚାର୍ଜ ହେଇପାରିନଥିଲା ଏବଂ ଗତକାଲି ସନ୍ଧ୍ୟାବେଳେ ମଧ୍ୟ ଆଉ 4ଟି ଗେଟ୍ ଖୋଲିଥିଲା, ମୋଟ 34ଟି ଗେଟ୍ ଖୋଲିଥିଲା, ଯାହାର ଇମ୍ପାକ୍ଟ ରହୁଛି ଏଇଆ ଯେ ମୁଁ ଯେଉଁ ଜାଗାରେ ରହିଛି ଇଏ ହେଉଛି ମାଲତୀଗୁଣ୍ଡରପୁର ଜୋର। ୟା ଉପରେ ଦେଖନ୍ତୁ ପୁରା ପାଖାପାଖି 5 ଫୁଟ ଉଚ୍ଚରେ ଜଳ ପ୍ରବାହିତ ହେଉଛି ଏବଂ ଏଇଠାରୁ ସୋନପୁରକୁ ଯେଉଁ 15 ନମ୍ବର ରାଜ୍ୟ ରାଜପଥ ଯେଉଁ ରାସ୍ତାରେ ଅଛି ୟାକୁ କଟଅଫ୍ ହେଇଛି ଏବଂ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରଶାସନ ପକ୍ଷରୁ ସେଠି ବାଉଁଶରେ ବ୍ୟାରିକେଡ଼ିଂ କରାଯାଇଛି। ଆଗରେ ଦେଖୁଛନ୍ତି ଯେଉଁଟା, ସେଇଟା ହେଉଛି ପୋଲ ଅଛି। ସେ ବ୍ରିଜ୍ ଉପରେ ପାଖାପାଖି ଏବେ 5 ଫୁଟ ପାଣି ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଗତକାଲି ଠାରୁ ପ୍ରଶାସନ ଏଠାରେ ଯାତାୟାତ ବନ୍ଦ କରୁଛି, ପୋଲିସ ମଧ୍ୟ ଏଠି ଜଗିଛନ୍ତି ଏବଂ ଦେଖିପାରୁଥିବେ ପାଖରେ ଛୋଟ ଛୁଆମାନେ ମଧ୍ୟ ଖେଳୁଛନ୍ତି, ଆଖପାଖ ଗାଁର ବା ପଡ଼ାର ଛୁଆମାନେ ଖେଳୁଛନ୍ତି। କିନ୍ତୁ ତାପରେ ଯେଉଁ ବାଉଁଶ ବ୍ୟାରିକେଡ଼ିଂ ହେଇଛି ସେଠି ଜଳ ପ୍ରବାହିତ ହେଉଛି। ତେଣୁ ସମ୍ବଲପୁର ସୋନପୁର ମଧ୍ୟରେ ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି, କିନ୍ତୁ ବିକଳ୍ପ ରାସ୍ତା ରହିଛି ସମ୍ବଲପୁରର ଯେଉଁ ମାନେଶ୍ୱର ଛକ, ସେଇ ଛକ ଦେଇକି ମଧ୍ୟ ସୋନପୁରକୁ ଯାତାୟାତ ହେଇପାରୁଛି। କିନ୍ତୁ ଇଏ ପ୍ରମୁଖ ବ୍ୟସ୍ତବହୁଳ ରାସ୍ତା, ଇଏ କିନ୍ତୁ କଟଅଫ୍ ହେଇଛି, ସମ୍ପୂର୍ଣ୍ଣ ଗତକାଲିର କଟଅଫ୍ ଅଛି। ଯେତେବେଳେ ବନ୍ୟା ହୀରାକୁଦ ଡ୍ୟାମର ଗେଟ୍ ସଂଖ୍ୟା 20 ବା ତା ତଳକୁ କମିବ, ତାପରେ ଏଇ ରାସ୍ତାରେ ପାଣି ଅପସରିଯିବ ଏବଂ ସ୍ୱାଭାବିକ ହେଇପାରିବ। ଅନ୍ୟପକ୍ଷରେ ସହର ତଳି ଅଞ୍ଚଳରେ, ବିଭିନ୍ନ ବସ୍ତି ଅଞ୍ଚଳରେ ଏବଂ ଖାସ କରି ମହାନଦୀ ଅବବାହିକାର ଯେଉଁ ନଦୀ କୂଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ଘରେ ବା ଅନଧିକୃତ ଭାବେ ଯେଉଁମାନେ ବସ୍ତି କରି ରହୁଛନ୍ତି, ମହାନଦୀ କୂଳରେ ଆବରିକି ସେଠି ଘର କରିଛନ୍ତି, ବସ୍ତି ଗଢ଼ି ଉଠିଛି, ସେଇ ଅଞ୍ଚଳରେ ବନ୍ୟା ପାଣି ବର୍ତ୍ତମାନ ପ୍ରବେଶ କରୁଛି ବା ମହାନଦୀର ପାଣି ଉପରକୁ ଉଠି ଆସିଛି। ସେହିପରି ସହରର ତଳି ଅଞ୍ଚଳ ଯେଉଁ ବସ୍ତି ଗୁଡ଼ିକ ରହିଛି ସେଠି ମଧ୍ୟ ପଶିଛି, ପାଣି ମଧ୍ୟ ପଶିଛି। ତେଣୁ ପ୍ରଶାସନ ପକ୍ଷରୁ ସେ ଅଞ୍ଚଳ ଲୋକମାନଙ୍କୁ ଇଭାକୁଏଟ୍ କରାଯାଉଛି, ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। 1005 ଜଣ ଲୋକଙ୍କୁ 7ଟି ରିଲିଫ କେନ୍ଦ୍ରରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମାଲତୀଗୁଣ୍ଡରପୁର ଅଞ୍ଚଳର ଏ ଚାଷ ଜମିର ଦୃଶ୍ୟ। ଇଏ ମଧ୍ୟ ବନ୍ୟା ପ୍ଲାବିତ ହେଇଛି। ଏଇ ପାଣି ହେଉଛି ମହାନଦୀର ବ୍ୟାକ୍ ୱାଟର। ହୀରାକୁଦ ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ ହେଲା ପରେ ଏ ଯେଉଁ ମାଳତୀ ଜୋର ଅଛି, ମାଳତୀ ଜୋର ଦେଇକି ସମସ୍ତ ଯେଉଁ ପାଣି ଗୁଡ଼ିକ ଏ ବନ୍ୟା ପାଣି ସବୁଦିନ ପାଇଁ ବର୍ଷ ତମାମ ମହାନଦୀରେ ମିଶିଥାଏ। କିନ୍ତୁ ଯେତେବେଳେ ମହାନଦୀର ଫୁଲି ଉଠେ ବା ଅଧିକ ସଂଖ୍ୟକ ଗେଟ୍ ଖୋଲାଯାଏ, ସେହି ସମୟରେ ମହାନଦୀରେ ଯେଉଁ ଫ୍ଲଡ୍ ୱାଟର ପ୍ରବାହିତ ହୁଏ, ତାର ବ୍ୟାକ୍ ୱାଟର ଏଠିକି ଉଲ୍ଟା ପ୍ରବାହିତ ହେଇଥାଏ, ଯାହାଫଳରେ କି ବ୍ରିଜ୍ ଉପରେ ବର୍ତ୍ତମାନ ପାଣି ପ୍ରବାହିତ ହେଉଛି ମହାନଦୀର ବ୍ୟାକ୍ ୱାଟର ଏବଂ ଗମନାଗମନ ମଧ୍ୟ ପ୍ରଭାବିତ ହୋଇଛି। ଏବଂ ଆଜି ସକାଳୁ ଦିନ ତମାମ ବର୍ଷା ଜାରି ରହିଥିଲା। ପାଖାପାଖି 2 ମିନିଟ୍ ପୂର୍ବରୁ ବର୍ତ୍ତମାନ ବର୍ଷା ଟିକେ ବିରାମ ଦେଇଛି, ବର୍ଷା ବନ୍ଦ ଅଛି। କେତେବେଳେ ଝିପଝିପ୍ ବର୍ଷା ହେଉଛି ତ କେତେବେଳେ ଜୋରରେ ବର୍ଷା ହେଉଛି ବା ମୂଷଳଧାରାରେ ବର୍ଷା ହେଉଛି। ଏବଂ ହୀରାକୁଦ ଡ୍ୟାମର ଉପର ମୁଣ୍ଡ କଥା ଯଦି କହିବା, ସେଠି ସ୍ଥିତି ମଧ୍ୟ ବେହାଲ ଅଛି। ଆପଣ ଦେଖୁଥିବେ ସେଠି କିପରି ଉବୁଟୁବୁ ହେଉଛି ଛତିଶଗଡ଼ ବିଭିନ୍ନ ଅଞ୍ଚଳରେ। ସେଠି ମହାନଦୀରେ ଆସିଥିବା ବନ୍ୟା ପାଣି ଛତିଶଗଡ଼ ଅଞ୍ଚଳ ଜନବସତି ଅଞ୍ଚଳକୁ ପଶିଯାଇଛି, ସେଠି ମଧ୍ୟ ଜନଜୀବନ ପ୍ରଭାବିତ ହୋଇଛି। ତେଣୁ ଛତିଶଗଡ଼ ଯେତେବେଳେ ଅଧିକ ବର୍ଷା ହୁଏ ବା ବନ୍ୟା ହୁଏ, ଅଲ୍ଟିମେଟଲି ସେ ବନ୍ୟା ପାଣି ମହାନଦୀକୁ ଆସିକି ହୀରାକୁଦ ଡ୍ୟାମରେ ମିଶିଥାଏ ଏବଂ ହୀରାକୁଦରୁ ସେ ବନ୍ୟା ଜଳ ନିଷ୍କାସିତ ହୋଇଥାଏ। ଏପର୍ଯ୍ୟନ୍ତ 34ଟି ଗେଟ୍ ଖୋଲା ରହିଛି। ତେବେ ଆଗକୁ ଅଧିକ ସଂଖ୍ୟକ ଗେଟ୍ ଖୋଲାଯିବ ନା ଏତିକିରେ ସୀମିତ ରହିବ, ସେ ନେଇକି ପରବର୍ତ୍ତୀ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେବେ। ଆଗକୁ ମଧ୍ୟ 15 ତାରିଖ ଦିନ ଉପରେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷା ହେବାର ମଧ୍ୟ IMD ଆକଳନ କରିଛି, ପାଣିପାଗ ବିଭାଗ ଆକଳନ କରିଛି। ତେଣୁ ଆକଳନ ଅନୁସାରେ, ପୂର୍ବ ଆକଳନ ଅନୁସାରେ ଯଦି ତାହା ସତ୍ୟ ହୁଏ, ତାହେଲେ ଛତିଶଗଡ଼ରେ ଅଧିକ ବର୍ଷା ହେବ, ଯେଉଁ ବର୍ଷା ପାଣି ପୁଣି ଆସିକି ହୀରାକୁଦରେ ମିଶିବ। ଏବଂ ବର୍ତ୍ତମାନ ଯାହା ସ୍ଥିତି ରହିଛି ଛତିଶଗଡ଼ ଅଞ୍ଚଳରେ ବର୍ଷା ଏବଂ ବର୍ଷାର ସ୍ଥିତି ସେଠି ଅଧିକ ବର୍ଷା ହେଉଛି ଏବଂ ସେଠି ଯେଉଁ ବିଭିନ୍ନ ନଦୀ ନାଳ ଦେଇକି ଯେଉଁ ପାଣି ଆସୁଛି ତାହା ମିଶୁଛି ଆସିକି ହୀରାକୁଦ ଡ୍ୟାମରେ ଏବଂ ହୀରାକୁଦ ଡ୍ୟାମରେ ମିଶିଲା ପରେ ତାହା ମଧ୍ୟ ଓଡ଼ିଶା ଦେଇକି ଡିସଚାର୍ଜ ହେଉଛି। ଏଇ ମଧ୍ୟରେ ଗତକାଲି ଗୋଟେ ଅଭିଯୋଗ ରହୁଥିଲା, ହୀରାକୁଦ ଡ୍ୟାମ ମୁଖ୍ୟଯନ୍ତ୍ରୀ କହୁଥିଲେ ଯେ ସହଯୋଗ ମିଳୁନାହିଁ ବୋଲି ଛତିଶଗଡ଼ ଜଳସମ୍ପଦ ବିଭାଗ ପକ୍ଷରୁ, କିନ୍ତୁ ସେ ଆଉ ଗୋଟେ ପ୍ରସଙ୍ଗ। ତେବେ ଆଜି ଯଦି ବର୍ଷା ପୁଣି ହୁଏ ତାହେଲେ ହୁଏତ ଅବସ୍ଥା ଟିକେ ଅଧିକ ସଙ୍ଗୀନ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବାକୁ ଚାହିଁବି, ଏଇ ଯେଉଁ ବନ୍ୟା ଜଳ ଗତକାଲି ସନ୍ଧ୍ୟାବେଳେ ଆଉ 4ଟି ଗେଟ୍ ଖୋଲାଗଲା, ଅର୍ଥାତ୍ 34ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଲା, ସେ ବନ୍ୟା ଜଳ ପହଞ୍ଚିବା ପାଇଁ ମୁଣ୍ଡୁଳିରେ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ତେଣୁ ଆ ପୂର୍ବରୁ ରହିଥିଲା 30ଟି ଗେଟ୍ ରହିଥିଲା, ତାପରେ ଆଉ 4ଟି ଗେଟ୍ ଖୋଲା, 34ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେଉଛି। ତେଣୁ ଏଇ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିଲା ବେଳକୁ ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଆଉ ଗୋଟେ ଦୃଶ୍ୟ ମୁଁ କ୍ୟାମେରାରେ କ୍ୟାପଚର ହେଉଛି, ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ, ବୋଧେ ମଇଁଷିଟିଏ, ଗୋଟେ ମଇଁଷି ମଧ୍ୟ ଏଇ ବନ୍ୟା ପାଣିରେ ବର୍ତ୍ତମାନ ଉବୁଟୁବୁ ହୋଇକି ତାର ମୁହଁଟି ଦୃଶ୍ୟମାନ ହେଉଛି ବାହାରକୁ ସେ ଆସୁଛି, ବହୁତ ଚେଷ୍ଟା କରୁଛି ଗୋଟିଏ ପାର୍ଶ୍ୱରୁ ଅପର ଏଇ ପାର୍ଶ୍ୱକୁ ଆସିବା ପାଇଁ ଚେଷ୍ଟା କରୁଛି। ତାର ମୁହଁଟି କେବଳ ମୁହଁ ଏବଂ ଶିଙ୍ଗ ଦୃଶ୍ୟମାନ ହେଉଛି। ବନ୍ୟା ସମୟରେ ଏମିତି ଅନେକ କିଛି ଦୃଶ୍ୟ ଦେଖିବାକୁ ମିଳିଥାଏ। କେତେକ ଦୃଶ୍ୟ ହୃଦୟ ବିଦାରକ ହୋଇଥାଏ, ଆଉ କେତେକ ଦୃଶ୍ୟ ପିକୁଲାର ହେଇଥାଏ। ମଇଁଷି ବର୍ତ୍ତମାନ ଆସୁଛି, ଆପଣ ଦେଖୁଛନ୍ତି ମଇଁଷିଟି ପହଁରି ପହଁରିକି ଆସୁଛି, କେବଳ ଦୃଶ୍ୟମାନ ହେଉଛି ତା ମୁହଁ ଏବଂ ଶିଙ୍ଗ।
ବୋଧହୁଏ ସେଠି ଆପଣ ସେଇଠୁ ଅନୁମାନ କରିପାରୁଥିବେ ସେଠି କେତେ ଗଭୀର ପାଣି ସେଠି ରହିଛି। ମଇଁଷି ବର୍ତ୍ତମାନ ପହଁରି ପହଁରି ସେ ଜାଗାକୁ ଅତିକ୍ରମ କରୁଛି, ଯେଉଁ ଜାଗାରେ ଏକ ଚାଷ ଜମି, ଯେଉଁ ଜାଗାଟି ଆପଣ ମଇଁଷିଟି ଆପଣ ପହଁରି ପହଁରିକି ଆସୁଛି କୂଳକୁ, ଏକ ଚାଷ ଜମି ଏବଂ ବୋଧହୁଏ ଆସିଗଲା କୂଳକୁ, ଆସିଲା ମଇଁଷିଟି ଏ କୂଳକୁ ଆସିକି ପହଞ୍ଚିଗଲା। କିନ୍ତୁ ଅନ୍ୟ ପଶୁମାନଙ୍କର ଯାତାୟାତ ଉପରେ ହୁଏତ ପ୍ରତିବନ୍ଧକ ନାହିଁ, କିନ୍ତୁ ମଣିଷଙ୍କ ଯାତାୟାତ ଉପରେ ପ୍ରତିବନ୍ଧକ ରହିଛି।